ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ କରୁଛି ଏହି ପବିତ୍ର ମୁହୂର୍ତ୍ତ ପାଇଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ବାକ୍ୟରୁ କିଛି ଆଲୋଚନା କରିବା ପାଇଁ। ଆଉ ବିଶେଷ କରି ମୁଁ ପ୍ରାର୍ଥନା ବିଷୟରେ କିଛି ପ୍ରଭୁଙ୍କର ଆତ୍ମା ମୋତେ ବାକ୍ୟ ଦେଇଛନ୍ତି, ଆଉ ସେଇ ବିଷୟରେ ମୁଁ କିଛି ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଯାଉଛି। ତେଣୁ ଧ୍ୟାନରେ ଆପଣମାନେ ଶୁଣନ୍ତୁ। ଆପଣମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁଙ୍କର ଆତ୍ମା ଆପଣଙ୍କୁ କଥା କହିବେ, ଏଇଟା ମୁଁ ବିଶ୍ୱାସ କରୁଛି। କାରଣ ପ୍ରାର୍ଥନା ଗୋଟେ ଏତେ ମହାନ ବିଷୟ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ଆମେ ପବିତ୍ର ବାଇବେଲ ପଢ଼ୁ, ସେଇ ସମୟରେ ଆମମାନଙ୍କୁ ପ୍ରଭୁ ତାଙ୍କ ବାକ୍ୟ ଦେଇକରି କଥା କୁହନ୍ତି। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନେ ପ୍ରଭୁଙ୍କୁ କଥା କହୁ। ଆଉ ବିଶେଷ କରି ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତି। ଆଉ ପ୍ରାର୍ଥନାରେ ଆମେ ଶକ୍ତି ପାଇଥାଉ, ପ୍ରାର୍ଥନାରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଥାଉ, ପ୍ରାର୍ଥନାରେ ଆଶ୍ଚର୍ଯ୍ୟ କର୍ମ ହୁଏ, ପ୍ରାର୍ଥନାରେ ପ୍ରଭୁଙ୍କର ଶକ୍ତି ପ୍ରକାଶିତ ହୁଏ। ତେଣୁ ପ୍ରାର୍ଥନା, ମନୁଷ୍ୟକୁ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ରହିଛି। ଆଉ ଯେଉଁ ବିଷୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଥର ପ୍ରାର୍ଥନା ସମ୍ବନ୍ଧରେ କଥା କହିଛନ୍ତି। ତେଣୁ ପ୍ରାର୍ଥନା ଆମମାନେ ନିତାନ୍ତ କରିବା ଦରକାର ଅଛି। ପ୍ରଭୁଙ୍କର ଗୌରବ ହଉ। ଆଜି ପ୍ରାର୍ଥନାର ଏହି ସତ୍ୟତା ଜାଣିବା ନିମନ୍ତେ ଲୂକ ପୁସ୍ତକ 18 ପର୍ବ ଆମେ ବିଶେଷ କରି ଏକ ପଦ ଗୋଟେ ପଢ଼ିବା।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏହି ବିଷୟରେ ଯୀଶୁ ଶିଷ୍ୟମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
Praise the Lord. କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମମାନଙ୍କର କର୍ତ୍ତବ୍ୟ, ଏଇ ବିଷୟରେ ପ୍ରଭୁ ସେମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଇକରି କହିଲେ। ହେଲେ ଏଇ ଯେଉଁ କ୍ଳାନ୍ତ ବା ଆମମାନେ ଥକି ଯାଉଛୁ କିମ୍ବା ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଇଚ୍ଛା ହେଉନାହିଁ, ଏଇଟା ଗୋଟେ ଶୈତାନର ଗୋଟେ ଚାଲ। ଯେପରିକି ଆମମାନେ ଇଚ୍ଛା ଥିବ, ଯେମିତି ପ୍ରଭୁ ଯୀଶୁ କହିଲେ, ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେଥସମନୀ ବଗିଚାରେ ପ୍ରାର୍ଥନା କରିବା ପାଇଁ ଗଲେ, ଆଉ ସେ ସମୟରେ ସେ ଆସୁଛନ୍ତି, ଶିଷ୍ୟମାନଙ୍କୁ ଦେଖୁଛନ୍ତି ଆଉ ସେମାନେ ଶୋଇ ପଡ଼ୁଛନ୍ତି, ସେମାନେ ପ୍ରାର୍ଥନା କରିପାରୁନାହାନ୍ତି। ପ୍ରଭୁ ଚାହୁଁଥିଲେ ଯେ ଏମାନେ ମୋ ସହିତ ପ୍ରାର୍ଥନା କରନ୍ତୁ ବୋଲି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସମୟରେ ପ୍ରଭୁ ଶିଷ୍ୟମାନଙ୍କୁ କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରକୃତରେ ପ୍ରାର୍ଥନା ଆମେ ଯଦି ସତ୍ୟ ଭାବରେ କରୁ, ବିଭିନ୍ନ ପ୍ରକାର ଶୈତାନର ପରୀକ୍ଷାରୁ, ମନ୍ଦାତ୍ମା ଠାରୁ ଆମମାନେ ରକ୍ଷା ପାଇଥାଉ, କାରଣ ପ୍ରଭୁ ଆମମାନଙ୍କ ସହିତ ରହିଥାନ୍ତି। ପ୍ରାର୍ଥନା ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ନିକଟକୁ ଓହ୍ଲେଇ ଆଣେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ରହିଛି। ଆଉ ଯେଉଁ ପ୍ରଭୁ କହୁଛନ୍ତି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମ୍ଭମାନଙ୍କର କର୍ତ୍ତବ୍ୟ, ଏ ବିଷୟରେ ମଧ୍ୟ ସେ ଗୋଟେ ଉଦାହରଣ କହିଛନ୍ତି। ସେ ଉଦାହରଣକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଘରେ ବି ପ୍ରାର୍ଥନା କରୁଛୁ, ଆମକୁ କ୍ଳାନ୍ତ ଲାଗୁଛି ଆଉ ବେଳେବେଳେ ଶୋଇପଡ଼ିବା ପାଇଁ ବି ଇଚ୍ଛା ହେଉଛି ବା ଟିକେ ମାନେ ଆମେ ହାଲିଆ ହେଇ ପଡ଼ୁଛୁ। କିନ୍ତୁ ଆମେ ବାଇବଲରେ ଯେତେବେଳେ ଦେଖୁ ଯେ ପ୍ରଭୁଙ୍କର ଯେଉଁମାନେ ମହାନ ଦାସମାନେ, ସଦ୍ଭକ୍ତମାନେ, ସେମାନେ କ'ଣ କରୁଥିଲେ? ଜଙ୍ଗଲକୁ ଯାଇକରି ସେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ମୋଜେସଙ୍କର ଜୀବନ ଆମେ ଦେଖିବା ଯେ ସେ ସିୟୋନ ପର୍ବତରେ 40 ଦିନ 40 ରାତି ଜାଗି ରହି ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ଆଉ ଏଇଭଳି ପ୍ରାର୍ଥନା କଲେ, କାରଣ ତାଙ୍କୁ ଈଶ୍ୱରଙ୍କ ଠାରୁ କିଛି ପ୍ରତ୍ୟାଦେଶର ଆବଶ୍ୟକ ଥିଲା। ଆଉ ସେ ଯେତେବେଳେ 40 ଦିନ 40 ରାତି ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଦୟା କଲେ, ଆଉ ପ୍ରଭୁ ଦଶ ଆଜ୍ଞା ଦେଲେ। ଆଉ ଯେଉଁ ଦଶ ଆଜ୍ଞାକୁ ସେ ନେଇକରି ମଣ୍ଡଳୀ ମଧ୍ୟରେ ପ୍ରଚାର କଲେ, ଆଉ ସେ ସତ୍ୟ ବାକ୍ୟକୁ କିଛି ଲୋକ ଗ୍ରହଣ କଲେ, ଯେଉଁମାନେ ରକ୍ଷା ପାଇଲେ। ଆଉ ଯେଉଁମାନେ ଦଶ ଆଜ୍ଞା ବା ପ୍ରଭୁଙ୍କର ପବିତ୍ର ବାକ୍ୟରୁ ମାନେ ବିମୁଖ ହେଲେ ବା ପ୍ରଭୁଙ୍କର ବାକ୍ୟକୁ ମାନିଲେ ନାହିଁ, ସେମାନେ ପଥ ମଧ୍ୟରେ ବିନଷ୍ଟ ହେଲେ। କିନ୍ତୁ ପ୍ରଭୁଙ୍କର ଗୌରବ ହଉ ଯେ ମୋଶା 40 ଦିନ 40 ରାତି ସେ ସିୟୋନ ପର୍ବତରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ। ତେଣୁ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
ଈଶ୍ୱରଙ୍କର ସେ ମହାନ ଅଭିଷେକ ବା ସେ ମହାନ ଶକ୍ତି ଓହ୍ଲେଇ ଆସିଲା ମୋଶାଙ୍କର ପ୍ରାର୍ଥନା ଦ୍ୱାରା। ତେଣୁ ଆପଣମାନେ ଦେଖିବେ, ଏବ୍ରୀ ପୁସ୍ତକରେ ମଧ୍ୟ ଯଦି ଯେତେବେଳେ ଆପଣ ଦେଖିବେ ଯେ ଅନେକ ସାଧୁମାନଙ୍କ ବିଷୟରେ ଲେଖାଯାଇଛି, ଯେଉଁମାନେ ପ୍ରଭୁଙ୍କ ସହିତ ସମୟ କାଟୁଥିଲେ ବା ପ୍ରଭୁଙ୍କ ସହିତ କଥୋପକଥନ କରୁଥିଲେ ପ୍ରାର୍ଥନା ଦ୍ୱାରା, ଆଉ ତାଙ୍କର ଆତ୍ମାଙ୍କର ରବ ଶୁଣୁଥିଲେ, କିନ୍ତୁ ସେମାନେ କ୍ଳାନ୍ତ ହେଉନଥିଲେ। ଆଜି ମଧ୍ୟ ପ୍ରଭୁ ଇଚ୍ଛା କରନ୍ତି ଯେ ଆମମାନେ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ, ସବୁବେଳେ ଜାଗି ରହି ପ୍ରାର୍ଥନା କରୁ। ଜାଗି ରହି ପ୍ରାର୍ଥନା କଲେ, କ୍ଳାନ୍ତ ନହେଲେ ପ୍ରଭୁ ଆମମାନଙ୍କୁ ଆହୁରି ଆଗକୁ କଢ଼େଇ ନେବେ ଆଉ ଆମମାନଙ୍କର ଜୀବନ ଦେଇ ସେ ମହତ ମହତ ଆଶ୍ଚର୍ଯ୍ୟ କର୍ମ କରିକିରି ଦେଖେଇବେ। ପ୍ରଭୁଙ୍କର ଗୌରବ ହଉ। ଗୋଟେ ଜଙ୍ଗଲ ତଡ଼ାରେ ଆମମାନଙ୍କର ବାଇବଲ ଟ୍ରେନିଂ ଚାଲିଥିଲା ଆଉ ସେଇ ସମୟରେ ଆମମାନେ ସମସ୍ତେ ପ୍ରାୟ 21 ଜଣ ସେ ଜାଗାରେ ସମବେତ ଥିଲୁ ଏବଂ ଆମର ଲିଡର ବି ଥିଲେ, ଯିଏକି ପ୍ରଭୁଙ୍କର ସେବକ ଏନ୍ ଦୀନବନ୍ଧୁ। ଆଉ ସେ ବ୍ରଦର ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ପ୍ରତ୍ୟାଦେଶରେ ସେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ଲିଡ୍ କରୁଥିଲେ। ଆଉ ଦିନେ ହଠାତ୍ ପ୍ରଭୁଙ୍କର ଆତ୍ମା ଆମେ ଖାଇବା ବେଳେ କଥା କହିଲେ, ଗୋଟେ 7 ଦିନର ଉପବାସ, ଆଉ 7 ଦିନର ଉପବାସ ଆଉ ପ୍ରାର୍ଥନା, ଆଉ ତାହା ମଧ୍ୟ ମୋର ପ୍ରିୟ ଭାଇ ଭଉଣୀମାନେ ଜଙ୍ଗଲରେ। ମାନେ ଗୋଟେ ଚାଳନା ପ୍ରଭୁ ଦେଇଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ପିତାଙ୍କ ସହିତ ଜଙ୍ଗଲରେ ସମୟ କାଟୁଥିଲେ, ଆଉ ଠିକ୍ ସେହିପରି ଆମମାନେ ମଧ୍ୟ ପାହାଡ଼ରେ ପିତାଙ୍କ ସହିତ ସମୟ କାଟିବା। ଆଉ ଆମେ ଭାବିଲୁ ବୋଧେ ଏଇଟା ଦିନ ବେଳେ ହେଇଥିବ, କିନ୍ତୁ ଆପଣମାନେ ଜାଣନ୍ତି, ରାତ୍ରି ସମୟରେ ଆମେ ଜଙ୍ଗଲକୁ ଗଲୁ। କିନ୍ତୁ ମୁଁ ଭାବୁଥିଲି ଯେ କୌଣସି ଗୋଟେ ଜାଗାରେ ବସିକିରି ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବୁ, କିନ୍ତୁ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଚାଳନା ଦେଲେ ଯେ ଜଣେ ଏଇ ଜାଗାରେ ଆଣ୍ଠୁ ପାତିବ, ତାର ଗୋଟେ 500 ମିଟର ଏତିକି ଦୂରରେ ଆଉ ଜଣେ ଆଣ୍ଠୁ ପାତିବ। ଏ ପ୍ରକାର ଆମେ 21 ଜଣ ଥିଲୁ। ଆଉ ପ୍ରଭୁଙ୍କର ସେବକ ସେ ପୁରା ମାନେ ଜଙ୍ଗଲର ଶିଖ ପର୍ଯ୍ୟନ୍ତ ପଳେଇଗଲେ। ଆଉ ସେ ଜାଗା ବହୁତ ମାନେ ଜଙ୍ଗଲର ମାନେ ଯେଉଁ ସିଷ୍ଟମ ଆପଣ ଜାଣିଛନ୍ତି, ଯେଉଁଟାକି ମାନେ ପ୍ଲେନ୍ ବି ନଥିବ। ଆମେ ଯେମିତି ଘରେ ପ୍ରାର୍ଥନା କଲେ ଯେମିତି ଗୋଟେ ସିମେଣ୍ଟରେ ଆରାମରେ ଆଣ୍ଠୁ ପାତି ପାରୁଛୁ, ସେ ପ୍ରକାର ସୁବିଧା ନାହିଁ। ତାପରେ ସେଠି ଜଙ୍ଗଲ ଜନ୍ତୁମାନେ ବି ଥାଆନ୍ତି। ଆଉ ଯେତେବେଳେ ପ୍ରଭୁଙ୍କର ସେବକ କହିଲେ, ତୁମେ ପୋଜିସନ୍ ଚେଞ୍ଜ କରିବ ନାହିଁ, ଆଉ ତୁମେ ପ୍ରାର୍ଥନା କରିବ କି ଡରିବ ନାହିଁ କି କୁଆଡ଼େ ଘୁଞ୍ଚିକିରି ଯିବ ନାହିଁ, ଯେତେବେଳେ ଏଭଳି କଥା କହିଲେ, ଆଉ ଆମମାନେ ସମସ୍ତେ ଏତେ ମାନୁଥିଲୁ, ଏତେ ଭୟ କରୁଥିଲୁ ଯେ ପ୍ରଭୁଙ୍କର ଦାସ ଯାହା କଥା କହୁଥିଲେ, ଆମକୁ ଲାଗୁଥିଲା ପ୍ରଭୁ ତାଙ୍କ ଦେଇ ଆମମାନଙ୍କୁ କଥା କହୁଛନ୍ତି। ତେଣୁ ଆମେ ସବୁ କଥା ମାନିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ 21 ଜଣ ଥିଲୁ ଟିମ୍ରେ, ଆଉ ପ୍ରାୟ ଗୋଟେ ହାଫ୍ କିଲୋମିଟରଠୁ ଟିକେ କମ୍ ହେବ, ସେତିକି ଦୂର ପର୍ଯ୍ୟନ୍ତ ଆମମାନେ ଜଙ୍ଗଲରେ ରାତି 12ଟା ବେଳେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କଲୁ। ଏଇଭଳି ପ୍ରାର୍ଥନା ମାନେ ଗଗନମଣ୍ଡଳ କମ୍ପିଗଲା, ଭୟଙ୍କର ଚିତ୍କାର କରି ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲୁ, କ୍ରନ୍ଦନ କଲୁ। ଆଉ ଆମଠାରେ ଡର ଭୟ କିଛି ନଥିଲା ବା ନିଜ ପାଖରେ କୌଣସି ମନୁଷ୍ୟ ହିଁ ନଥିଲେ। ଆଉ ଆମେ ଏଇଟା ବି ଅନୁଭବ କଲୁ ଯେ ପ୍ରଭୁ ପବିତ୍ରାତ୍ମା ଆମ ସାଙ୍ଗରେ ଅଛନ୍ତି ଆଉ ତାଙ୍କର ସତ୍ୟତା ଆମ ସଙ୍ଗରେ ରହିଛି। ଆଉ ଯେମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁରୁ ଜୟ କରି ଉଠିଲେ, ସେ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ଆଉ ଦେଖ, ମୁଁ ପୃଥିବୀର ଶେଷ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଆଉ ସେଇ ଜଙ୍ଗଲରେ ଆମର କାହାର ବି କିଛି କ୍ଷତି ହେଲା ନାହିଁ, ଆଉ ପ୍ରଭୁଙ୍କର ଆତ୍ମାଙ୍କର ଅଭିଷେକ ଆମେ ଭୟଙ୍କର ଭାବରେ ଅନୁଭବ କଲୁ। ଏଇଭଳି ଗୋଟେ 7 ଦିନ ବା 7 ରାତି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲୁ। ସମସ୍ତଙ୍କୁ ପ୍ରଭୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ ଏବଂ ଶକ୍ତିଯୁକ୍ତ କଲେ। ମାନେ ଏମିତି ପ୍ରଭୁଙ୍କର ଅଭିଷେକ ଆମେ ଅନୁଭବ କଲୁ ମୋର ପ୍ରିୟ ବନ୍ଧୁଗଣ, ଯେ ଆମେ ଠିଆ ବି ହେଇପାରୁନଥିଲୁ, ଆମେମାନେ ପଡ଼ି ଯାଉଥିଲୁ। ଏ ପ୍ରକାର ପବିତ୍ର ଆତ୍ମାଙ୍କର ଶକ୍ତି। ମୁଁ ସେଇଦିନ ଗୋଟିଏ ବିଷୟ ଶିଖିଥିଲି ସେଇ ସମୟରେ ଯେ ଯେମିତିକି ମୋର ପ୍ରେୟର ମୋର ପାୱାର, ମାନେ ଅଧିକ ପ୍ରାର୍ଥନା ଅଧିକ ପାୱାର, ଅଳ୍ପ ପ୍ରାର୍ଥନା ଅଳ୍ପ ପାୱାର। ଆଉ ସେଇ ସବୁ ପ୍ରାର୍ଥନା ଯାହାକି ପ୍ରଭୁଙ୍କର ଆତ୍ମା ଆମକୁ ଶିଖେଇଥିଲେ ଜଙ୍ଗଲରେ, ତାହା ଆମେ କେବେ ବି ଭୁଲି ଭୁଲି ପାରିବୁ ନାହିଁ। ଆଉ ସେ 7 ଦିନ 7 ରାତି ପ୍ରାର୍ଥନା ସରିଯିବା ପରେ ପ୍ରଭୁ ଗୋଟେ ଭୟଙ୍କର ମିରାକଲ କଲେ। ଗୋଟେ ପିଲା ମରିଯାଇଥିଲେ ଆଉ ପ୍ରଭୁ ତାଙ୍କୁ ବଞ୍ଚେଇଲେ। ଆଉ ଗ୍ରାମେ ଗ୍ରାମେ, ନଗରେ ନଗରେ ମଧ୍ୟ ବୁଲିକିରି ତାଙ୍କର ସତ୍ୟ ସୁସମାଚାର କହିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କଲେ। ଆଉ ଗୋଟେ ପିଲା ଯିଏକି ପାରାଲାଇସ୍ ହେଇଯାଇଥିଲେ, ଆଉ ସେ ମଧ୍ୟ ସୁସ୍ଥ ହେଲେ ଆଉ ଚାଲିଲେ। ଏ ପ୍ରକାର ପ୍ରଭୁ ମହିମାର କାର୍ଯ୍ୟ କଲେ। ଆଉ ଯେଉଁ ପିଲାଟି ମୃତ୍ୟୁରୁ ବଞ୍ଚିକି ଉଠିଲେ, ତାଙ୍କୁ ଲାଜାର ବୋଲି ନାମ ଦିଆଗଲା। ସେ ଏବେ ବି ଜୀବିତ ଅଛନ୍ତି ଆଉ ପ୍ରଭୁଙ୍କ ପାଇଁ ସେ ବଞ୍ଚୁଛନ୍ତି। ବଡ଼ ବଡ଼ ସଭା ଗୁଡ଼ିକରେ ମଧ୍ୟ ସାକ୍ଷ୍ୟ ଦେଉଛନ୍ତି। ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଇ ସାକ୍ଷ୍ୟ ଶୁଣିବା ପରେ ଆଉ ଜଣେ ପ୍ରଭୁଙ୍କର ସେବକ, ସେ ଆମକୁ ତାଙ୍କ ମଣ୍ଡଳୀକୁ ନେଇଗଲେ। ଆଉ ସେଇ ମଣ୍ଡଳୀରେ ମଧ୍ୟ ସମ୍ପୂର୍ଣ୍ଣ ମଣ୍ଡଳୀ ସେମାନେ ସାରା ରାତି ପ୍ରାର୍ଥନା କଲେ, ପ୍ରାୟ 7 ଦିନ। ଏ ପ୍ରକାର 14 ରାତି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ବିତେଇଲୁ। ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଅଭିଷେକ ଦେଲେ। ଆଉ ତାପରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ, ମିରାକଲ ଶକ୍ତିର କାର୍ଯ୍ୟ ସବୁ କରିବା ନିମନ୍ତେ ଆଜି ପର୍ଯ୍ୟନ୍ତ ତାଙ୍କର ସେ ମହାନ ଶକ୍ତି ଦେଖିବା ପାଇଁ ପରମେଶ୍ୱର ଦେଉଛନ୍ତି। ତେଣୁ ପ୍ରାର୍ଥନା ଏତେ ଗୁରୁତ୍ୱପୂର୍ଣ୍ଣ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଏତେ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥନାରେ ଆମମାନଙ୍କୁ ଏତେ ସମୟ ଦେବାକୁ ପଡ଼ିବ ବା ଏତେ ସମୟ କାଟିବାକୁ ପଡ଼ିବ, ଆମେ ଦେଖିପାରିବା ପ୍ରଭୁଙ୍କର ସେ ମହାନ ଶକ୍ତି ଆଉ ପ୍ରଭୁ ଆମମାନଙ୍କ ଜୀବନ ଦେଇକରି ସେ ମିରାକଲ କରିବେ। Praise the Lord. ପ୍ରଭୁଙ୍କର ଗୌରବ ହଉ। ଆଉ ଏଇ ଜାଗାରେ ପ୍ରଭୁ କହୁଛନ୍ତି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମମାନଙ୍କର କର୍ତ୍ତବ୍ୟ। ଆମେ ପଢ଼ିଦେବା। ଏଇ ଜାଗାରେ ପ୍ରଭୁ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ଆଉ ସେ ଜାଗାରେ ଗୋଟେ ସେ ନଗର ଜଣେ ବିଧବା ଅଛନ୍ତି ଆଉ ଜଣେ ବିଚାରକର୍ତ୍ତା ଅଛନ୍ତି, ଯେଉଁ ବିଚାରକର୍ତ୍ତା କି ସେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ କି ମନୁଷ୍ୟକୁ ବି ମାନନ୍ତି ନାହିଁ। ଏଇଭଳି ଜଣେ ବ୍ୟକ୍ତି ଯେତେବେଳେ ଜଣେ ବିଧବା ମାନେ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କର ଅନ୍ୟାୟର ପ୍ରତିକାର କରିବା ନିମନ୍ତେ ତାଙ୍କୁ ନିବେଦନ କରୁଛନ୍ତି, ଆଉ ଶେଷରେ ସେ କଠିନ ବିଚାରକର୍ତ୍ତା କି ପ୍ରକାର ଭାବରେ ତାଙ୍କର ମାନେ ଅନ୍ୟାୟର ପ୍ରତିକାର କରୁଛନ୍ତି, ବିଚାର କରୁଛନ୍ତି ଆଉ ସମାଧାନ କରୁଛନ୍ତି, ପ୍ରଭୁ ଏଇ ବିଷୟରେ ସେ ଉଦାହରଣ ଦେଇଛନ୍ତି। ଆଉ ସେଥିପାଇଁ ଆମେ ସେ ପବିତ୍ର ବାକ୍ୟରୁ ଦେଖିବା ଯେ ଅସମ୍ଭବ ବିଷୟ ସମ୍ଭବ ହେଇପାରିଛି। ପଢ଼ିଦେବା।
ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେଇ ନଗରରେ ଜଣେ ବିଧବା ଥିଲା। ତା ପ୍ରତି ଅନ୍ୟାୟ କରିଥିବା ଲୋକ ବିରୁଦ୍ଧରେ ବିଚାର ନିଷ୍ପତ୍ତି କରିବା ପାଇଁ ସେ ଥରକୁ ଥର ବିଚାରକର୍ତ୍ତାଙ୍କ ନିକଟକୁ ଯାଇ କହୁଥିଲା। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସହମତ ହେଉନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦି ବା ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏଇ ବିଧବାଟି ମୋତେ କଷ୍ଟ ଦେଉଥିବାରୁ ମୁଁ ତା ପ୍ରତି କରାଯାଇଥିବା ଅନ୍ୟାୟର ବିଚାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ
ଦିନ ରାତି ତାଙ୍କୁ ଡାକୁଥାନ୍ତି,
ଦିନ ରାତି ତାହାଙ୍କୁ ଡାକୁଥାନ୍ତି,
ସେ କି ସେମାନଙ୍କର ପ୍ରତି
ସେ କି ସେମାନଙ୍କର ପ୍ରତି
କରାଯାଇଥିବା ଅନ୍ୟାୟର ବିଚାର କରିବେ ନାହିଁ?
କରାଯାଇଥିବା ଅନ୍ୟାୟର ବିଚାର କରିବେ ନାହିଁ?
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
Praise the Lord. ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଏଇ ଜାଗାରେ ଆମେ ଦେଖୁଛୁ ଯେ ପ୍ରଭୁ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତାଙ୍କୁ ଗୋଟେ ବିଚାରକର୍ତ୍ତାର ଆଖ୍ୟା ଦିଆଯାଇଛି ବା ସେ ପ୍ରକୃତରେ ନ୍ୟାୟ ବିଚାର କରନ୍ତି, ଯେଉଁଟାକି ଯେତେବେଳେ ପ୍ରଭୁଙ୍କର ତୁରୀ ଶବ୍ଦ ହେବ, ଲୋକମାନେ ରୂପାନ୍ତରିତ ହେବେ, ସେହି ସମୟରେ ମଧ୍ୟ ସେ ମଧ୍ୟ ଆକାଶରେ ଧାର୍ମିକ ଏବଂ ପାପୀର ବିଚାର କରିବେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନିଥିବେ, ଭୟ କରିଥିବେ ବା ଦିବାରାତ୍ର ତାଙ୍କଠାରେ ପ୍ରାର୍ଥନା କରିଥିବେ, ତାଙ୍କ ସହିତ ସଂଲଗ୍ନ ହେଇଥିବେ, ସଂଶ୍ଳିଷ୍ଟ ହେଇଥିବେ, ସେଇ ଲୋକମାନେ ଅନନ୍ତ ଜୀବନ ବା ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣିଥିଲେ ମଧ୍ୟ ଯେଉଁମାନେ ଅପ୍ରସ୍ତୁତ ଜୀବନ କାଟୁଥିବେ, ଯେଉଁମାନେ ପ୍ରାର୍ଥନା କରୁନଥିବେ ବା ପ୍ରଭୁଙ୍କ ସହିତ କଥୋପକଥନ କରୁନଥିବେ, ହୁଏତ ସେଦିନ ସେମାନଙ୍କ ପାଇଁ ଗୋଟେ ବିପଦର ଦିନ ହେଇଯିବ। ହୁଏତ ସେମାନେ ଅନନ୍ତ ରାଜ୍ୟ ସ୍ୱର୍ଗର ଅଧିକାରୀ ହେଇପାରିବେ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଏଇ ଜାଗାରେ ଆମେ ଦେଖୁଛୁ ଯେ ସେ ନଗରରେ ଜଣେ ବିଚାରକର୍ତ୍ତା ଥିଲେ, ଆଉ ଯେ କି ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟମାନଙ୍କୁ ବି ମାନୁନଥିଲେ। ଏଇଭଳି ବ୍ୟକ୍ତିକୁ ଜଣେ ବିଧବା ଲୋକ ଯେତେବେଳେ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, "ମୋର ଅନ୍ୟାୟର ପ୍ରତିକାର କର", ଆଉ ବାସ୍ତବିକ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ବ୍ୟକ୍ତିଙ୍କର ହୃଦୟ ଭାଙ୍ଗି ଯାଉଛି ଆଉ ଶେଷରେ ସେ ଅନ୍ୟାୟର ପ୍ରତିକାର କରୁଛନ୍ତି। କି ସୁନ୍ଦର ଉଦାହରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଦେଉଛନ୍ତି। ଆଉ ମୋର ଭାବନାରେ ପ୍ରଭୁ ଯୀଶୁ ଯାହା ବି ଉଦାହରଣ ଦେଇଛନ୍ତି, ଏଇଟା ମାନେ ମୋତେ ଲାଗୁଛି ଯେ ଏଇଟା ଗୋଟେ ସତ ଘଟଣା। ଆଉ ପ୍ରଭୁ ତ କେବେ ମିଥ୍ୟା କୁହନ୍ତି ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଈଶ୍ୱରଙ୍କର ବାକ୍ୟ ଯାହା ବି ଆମେ ମାନେ ଶୁଣୁଛୁ ବା ପଢ଼ୁଛୁ, ଏହା ଈଶ୍ୱରଙ୍କ ମୁଖ ନିର୍ଗତ ପବିତ୍ର ବାକ୍ୟ ବୋଲି ଲେଖାଯାଇଛି। ତେଣୁ ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରେ। ପ୍ରାର୍ଥନା, ଯଦି କିଏ ଆପଣଙ୍କୁ ତାଡ଼ନା କରୁଛନ୍ତି, କଷ୍ଟ ଦେଉଛନ୍ତି, ପ୍ରଭୁ ଯୀଶୁ କହିଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କର, ଶତ୍ରୁକୁ ପ୍ରେମ କର। ଆଉ ପ୍ରାର୍ଥନା ଆମେ ଯେଉଁ କରୁଛୁ, ସେ ପ୍ରାର୍ଥନା ସ୍ୱର୍ଗର ପରମେଶ୍ୱରଙ୍କ ନିକଟକୁ ଯାଉଛି, ଯେ କି ଦୁଷ୍ଟ ଓ ସନ୍ତ ସମସ୍ତଙ୍କ ଉପରେ ସୂର୍ଯ୍ୟ ଉଦୟ କରୁଛନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଯେ ସମସ୍ତ ମାନବ ଜାତି ତାଙ୍କ ନିକଟକୁ ଫେରନ୍ତୁ ଆଉ ସେମାନେ ପରିତ୍ରାଣ ପାଆନ୍ତୁ ଆଉ ଶୟତାନ ଠାରୁ ମୁକ୍ତ ହୁଅନ୍ତୁ। ଏଇ ଉଦ୍ଦେଶ୍ୟରେ ପ୍ରଭୁ ପ୍ରାର୍ଥନା ଶିଖେଇଲେ, ଯେପରି ଶୟତାନର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ରାଜ୍ୟ ଜୟ କରିବା ନିମନ୍ତେ ବା ବଳବାନକୁ ବାନ୍ଧିବା ନିମନ୍ତେ ଆଉ ଈଶ୍ୱରଙ୍କ ରାଜ୍ୟକୁ ବୃଦ୍ଧି କରିବା ନିମନ୍ତେ ଆଉ ଏଇ ଜଗତରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଶିଖେଇଲେ। ତୀମଥି ପୁସ୍ତକରେ ଏପରି ଲେଖା ହେଇଛି ଯେ ରାଜା ମହାରାଜାମାନଙ୍କ ପାଇଁ ବି ପ୍ରାର୍ଥନା କର, ସାଧାରଣ ଲୋକମାନଙ୍କ ପାଇଁ ବି ପ୍ରାର୍ଥନା କର, ଆଉ ଦୀନହୀନ, ଦୁଃଖୀ, ଦରିଦ୍ର ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ପ୍ରତ୍ୟାଦେଶ ଦିଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ବିଶେଷତଃ ଆପଣ ଯେତେବେଳେ ରାତ୍ରି ସମୟରେ ନିଜ ଗୃହରେ ଆପଣ କିଛି ନହେଲେ ବି ଗୋଟେ ଘଣ୍ଟା ପ୍ରଭୁଙ୍କ ସହିତ ସମୟ କାଟନ୍ତୁ, ଦେଖିବେ ଅସମ୍ଭବ ବିଷୟ ସମ୍ଭବ ହେବ। କିମ୍ବା ଯେତେବେଳେ ଆପଣ ପ୍ରଭାତରେ ଉଠୁଛନ୍ତି, ସର୍ବପ୍ରଥମରେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କର ମହିମା କରନ୍ତୁ, ଗୀତ ଗାଆନ୍ତୁ ଆଉ ତାଙ୍କୁ ଆଣ୍ଠୁ ପାତିକି ପ୍ରାର୍ଥନା କରନ୍ତୁ। ଆପଣ ଯଦି ଭଲରେ ବି ଅଛନ୍ତି ବା ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ ଏତିକି ଜାଣି ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମରଣ ସହିତ ସଂଘର୍ଷ କରୁଛନ୍ତି, କିଏ ରୋଗରେ ପଡ଼ିଛନ୍ତି, କିଏ ଜେଲରେ ଅଛନ୍ତି, କାହାର ପରିବାର ଭାଙ୍ଗି ଯାଇଛି। ଆଉ ଏ ପ୍ରକାର ଭାବରେ ଲୋକମାନେ ଜଗତରେ ଅଛନ୍ତି। କାହାର ଘର ଅଛି, କାହାର ଘର ନାହିଁ। ଏ ପ୍ରକାର ଦୁଃଖ କଷ୍ଟ ମଧ୍ୟରେ ବି ଲୋକମାନେ ଏଇ ଜଗତରେ ଜୀବନଯାପନ କରୁଛନ୍ତି। ତେଣୁ ପ୍ରଭୁ ପରାମର୍ଶ ଦେଉଛନ୍ତି, ତୁମେ ପ୍ରାର୍ଥନା କର। ସମସ୍ତଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରିବା ବିଷୟରେ ଦେଉଛନ୍ତି। ତେଣୁ ଆମେ ଦେଖୁଛୁ ଯେଉଁମାନେ କି ଆମ ଦେଶକୁ ରକ୍ଷା କରୁଛନ୍ତି, ଯେଉଁମାନେ ବିଶେଷ କରି ବର୍ଡର ଲାଇନରେ ରହୁଛନ୍ତି, ରାତି ଦିନ ସେମାନେ ଜାଗିକି ଡ୍ୟୁଟି କରୁଛନ୍ତି। ଆମ ଦେଶକୁ ବିପଦ ଆସିବା ପାଇଁ ସେମାନେ ଦେଉନାହାନ୍ତି। ଦରକାର ପଡ଼ିଲେ ସେମାନେ ଆମ ଦେଶ ପାଇଁ ଶହୀଦ ହେଇଯାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ଲୋକମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର ଅଛି। ଆମମାନେ ତାଙ୍କର ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର ଅଛି। ଆମର ପଡ଼ୋଶୀ ଦେଶମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର ଅଛି। ଯେତେବେଳେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ଆଉ ପ୍ରଭୁ ଆମ ଦେଶରେ ଶାନ୍ତି ଆଣିବେ, ମହାମାରୀରୁ ବି ରକ୍ଷା କରିବେ, ରୋଗରୁ ବି ରକ୍ଷା କରିବେ, ବିଭିନ୍ନ ପ୍ରକାର ଶୈତାନିକ କାର୍ଯ୍ୟଠାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଏଣୁ ପ୍ରାର୍ଥନା ଯାହାକି ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି, ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର ଅଛି, ଜାଗି ରହି ପ୍ରାର୍ଥନା କରିବା ଦରକାର ଅଛି। ମାର୍କ ପୁସ୍ତକରେ ଲେଖା ହେଇଛି 11 ପର୍ବର ଯଦି 24 ପଦକୁ ଆପଣ ପଢ଼ିବେ, ଅତଏବ ତୁମେମାନେ ଯାହା ଯାହା ପ୍ରାର୍ଥନା କର, ମାଗ, ସେସବୁ ପାଇଅଛୁ ବୋଲି ବିଶ୍ୱାସ କର, ସେଥିରେ ତୁମେମାନେ ପାଇବ। ଯେଉଁ ବିଷୟ ନେଇକି ଆମେ ପ୍ରାର୍ଥନା କରୁଛୁ, ଆମେ ଏମିତି ବିଶ୍ୱାସ କରିବା ଦରକାର ଯେ ପ୍ରଭୁ, ଯେଉଁ ବିଷୟ ନେଇକି ମୁଁ ପ୍ରାର୍ଥନା କଲି ବା ମାଗିଲି, ତାହା ମୁଁ ପାଇଯାଇଛି ବୋଲି ଯଦି ଆମେ ବିଶ୍ୱାସ କରିବା, ପ୍ରଭୁ କହୁଛନ୍ତି ତୁମେ ପାଇଯିବ। ପ୍ରକୃତରେ ଯେଉଁମାନେ ଦିମନା ଲୋକ, ସେମାନେ ହୁଏତ ପ୍ରଭୁଙ୍କ ଠାରୁ କିଛି ପାଇପାରିବେ ନାହିଁ, କିନ୍ତୁ ଆମମାନଙ୍କର ପ୍ରାର୍ଥନା ବିଶ୍ୱାସଯୁକ୍ତ ପ୍ରାର୍ଥନା ହେବା ଦରକାର ଅଛି। ଯାକୁବ ପୁସ୍ତକ ଲେଖା ହେଇଛି 5 ପର୍ବ, ଆପଣ 13 ପଦ ଠାରୁ ଯଦି ତଳକୁ ପଢ଼ିବେ, ଯେତେବେଳେ ଆମେ ରୋଗୀମାନଙ୍କ ପାଇଁ ବି ପ୍ରାର୍ଥନା କରୁଛୁ, ସେଇ ଜାଗାରେ ଲେଖା ହେଇଛି ଯେ ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ରହିଛି। ଆଉ ପ୍ରାର୍ଥନା ଯେତେବେଳେ ଆପଣ କରିବେ, ଆଉ ପ୍ରାର୍ଥନା କଲାବେଳେ ଆପଣଙ୍କୁ ପବିତ୍ର ଆତ୍ମା ନିତାନ୍ତ ସାହାଯ୍ୟ କରିବେ। ଏଭଳି ସାହାଯ୍ୟ କରିବେ, ଯେତେବେଳେ ଆପଣ ଆତ୍ମାରେ ପ୍ରାର୍ଥନା କରିବେ, ଆପଣ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବେ, ଆପଣ ପରଭାଷାରେ ବି ପ୍ରାର୍ଥନା କରିପାରିବେ, ଆତ୍ମାରେ ପ୍ରାର୍ଥନା କରିବେ, ଆଉ ଆପଣଙ୍କ ପ୍ରାର୍ଥନା ଦେଇକି ପରମେଶ୍ୱର ମହାନ ଅଲୌକିକ ଶକ୍ତିର କାର୍ଯ୍ୟ କରିବେ। ଗୋଟେ ପଦ ଆମେ ପଢ଼ିଦେବା ଯେ ପବିତ୍ର ଆତ୍ମା ପ୍ରାର୍ଥନା କରିବା ପାଇଁ କେମିତି ସାହାଯ୍ୟ କରନ୍ତି, ତାହା ରୋମୀୟ ପୁସ୍ତକ 8 ପର୍ବର 26 ପଦରେ ଲେଖା ହେଇଛି ଯେ ସେ ଆମ୍ଭମାନଙ୍କର ଦୁର୍ବଳତାରେ ଅକଥନୀୟ ଆର୍ତ୍ତନାଦ ସ୍ୱରରେ ସେ କି ପ୍ରକାର ପ୍ରାର୍ଥନା କରନ୍ତି। ତେଣୁ ପବିତ୍ର ଆତ୍ମା ଯେ ସାହାଯ୍ୟକାରୀ, ସେ ଯେ ବ୍ୟକ୍ତି ଅଟନ୍ତି ଆଉ ଯେ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଆଉ ବିଶେଷ କରି ସେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରନ୍ତି। ଆଉ ପବିତ୍ର ଈଶ୍ୱର ପିତାଙ୍କୁ ଆମେ କ'ଣ ବୋଲି ପ୍ରାର୍ଥନା କରିବା, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ପଢ଼ିଦେବା।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ହାଲେଲୁୟା, ପ୍ରଭୁଙ୍କର ମହିମା ହଉ। ଆତ୍ମା ଅକଥନୀୟ ସ୍ୱରରେ ଆର୍ତ୍ତନାଦ କରନ୍ତି ଆଉ ପ୍ରାର୍ଥନା କରନ୍ତି। ଆମମାନଙ୍କର ଦୁର୍ବଳତାରେ ସେ ଶକ୍ତି ପ୍ରଦାନ କରନ୍ତି। ତେଣୁ ପ୍ରେରିତ ପୁସ୍ତକ 1 ପର୍ବର 8 ପଦରେ ଲେଖା ହେଇଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ କରନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ତାପରେ ଯିରୂଶାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମେମାନେ ସାକ୍ଷୀ ହେବ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରେରିତ 2ରେ ଲେଖା ହେଇଛି, ଯେତେବେଳେ ପବିତ୍ର ଆତ୍ମା ଆସିଲେ, ସେମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ସେମାନଙ୍କର ଜିହ୍ବାକୁ ପବିତ୍ର କଲେ ଏବଂ ପୁନର୍ଜନ୍ମ ଦେଲେ ଏବଂ ଶକ୍ତି ପ୍ରଦାନ କଲେ। ଆଉ ସେମାନେ ଏ ପ୍ରକାର ଆତ୍ମାରେ ପ୍ରାର୍ଥନା କଲେ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଇଦିନ ପିତର ଆତ୍ମାରେ ପ୍ରଚାର କଲେ ଆଉ 3000 ଲୋକ ବାପ୍ତିସ୍ମ ନେଲେ ଆଉ ମଣ୍ଡଳୀ ହେଇଗଲା। ଦେଖନ୍ତୁ, ପ୍ରାର୍ଥନା ସବୁ କିଛି କରିପାରେ। ତେଣୁ ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର ଅଛି। ପ୍ରେରିତ 3 ପର୍ବରେ ଆମେ ଯେତେବେଳେ ଦେଖୁଛୁ ଯେ ସେ ଜାଗାରେ ଜନ୍ମରୁ ଜଣେ ଖଞ୍ଜ, ସେ ମଧ୍ୟ ଯେତେବେଳେ ପିତର ଯୋହନ ମନ୍ଦିରକୁ ଯାଉଛନ୍ତି ପ୍ରାର୍ଥନାର ଏକ ନିର୍ଦ୍ଦିଷ୍ଟ ସମୟରେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଇ ସମୟରେ ସେଇ ଭିକାରୀ ତାଙ୍କୁ କିଛି ପାଇବା ଆଶାରେ କିଛି ମାଗିବା ପାଇଁ ଚେଷ୍ଟା କରୁଛି। ଲୋକମାନେ ତାଙ୍କୁ ବୋହିକି ନେଉଥିଲେ, ବୋହିକି ଆଣିକି ତାଙ୍କ ମାନେ ସେଇ ସୁନ୍ଦର ନାମକ ଦ୍ୱାରରେ ରଖି ଦେଉଥିଲେ। ଆପଣ ଯଦି ପଢ଼ିଲେ ବହୁତ ସୁନ୍ଦର ହେବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଯେତେବେଳେ ପିତର ଯୋହନ ମନ୍ଦିରକୁ ଯାଉଥିଲେ ପ୍ରାର୍ଥନାର ଏକ ନିର୍ଦ୍ଦିଷ୍ଟ ସମୟରେ, ଆଉ ସେଇ ସମୟରେ ସେ କିଛି ପାଇବା ଆଶାରେ ସେମାନଙ୍କୁ ମାଗୁଛନ୍ତି। ଆଉ ସେଇ ସମୟରେ ପିତର କହୁଛନ୍ତି, ଆମ ପାଖରେ ସୁନା ନାହିଁ କି ରୂପା ନାହିଁ, କିନ୍ତୁ ଆମଠାରେ ଯାହା ଅଛି ଆମେ ତୁମକୁ ଦେଉଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମେ ଚାଲ, ନାଜରିତ ଯୀଶୁଙ୍କ ନାମରେ ତୁମେ ଚାଲ। ଆଉ ତାପରେ ସେ ତାଙ୍କର ହସ୍ତ ଧରିଛନ୍ତି ଆଉ ତାଙ୍କୁ ଠିଆ କରିଛନ୍ତି। ଆଉ ସେ ଜନ୍ମରୁ ଜଣେ ଖଞ୍ଜ ବ୍ୟକ୍ତି, ସେ ପ୍ରାର୍ଥନାର ଶକ୍ତିରେ ସେ ଠିଆ ହେଇଛନ୍ତି, ଚାଲିଛନ୍ତି, ନାଚିଛନ୍ତି, କୁଦା ମାରିଛନ୍ତି ଆଉ ପିତର ଯୋହନ ସହିତ ସେ ମନ୍ଦିରରେ ପ୍ରବେଶ କରୁଛନ୍ତି। କେତେ ଆନନ୍ଦର ବିଷୟ! Praise the Lord. କେତେ ଆନନ୍ଦର ବିଷୟ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଦିନ ଶିଷ୍ୟମାନଙ୍କର ପ୍ରାର୍ଥନା ସେ ଲୋକ ଜୀବନରେ ଆଶୀର୍ବାଦ ଆଣିଦେଲା ଆଉ ସେ ଭିକାରୀ ହେଲା ନାହିଁ। ଆଉ ସେଇଦିନ ଠାରୁ ସେ ପରିବର୍ତ୍ତନ ହେଲା ଆଉ ପ୍ରଭୁ ତାଙ୍କୁ ନିଜ ଗୋଡ଼ରେ ଠିଆ କଲେ। ପ୍ରଭୁଙ୍କର ଗୌରବ ହଉ। ତେଣୁ ଆପଣ ଦେଖିବେ ପ୍ରେରିତ ପୁସ୍ତକରେ କି ପ୍ରକାର ପ୍ରାର୍ଥନା ସେମାନେ କରୁଥିଲେ। ଦିବାରାତ୍ରି ପ୍ରାର୍ଥନା କରୁଥିଲେ, ଜାଗି ରହି ପ୍ରାର୍ଥନା କରୁଥିଲେ, କୌଣସି ଏକ ପ୍ରାନ୍ତରରେ ପ୍ରାର୍ଥନା କରୁଥିଲେ, ନଦୀ କଡ଼ରେ ପ୍ରାର୍ଥନା କରୁଥିଲେ, ଜଙ୍ଗଲରେ ପ୍ରାର୍ଥନା କରୁଥିଲେ, ଜେଲରେ ପ୍ରାର୍ଥନା କରୁଥିଲେ, ସବୁ ଜାଗାରେ ସେମାନେ ପ୍ରାର୍ଥନା କରୁଥିଲେ। ଆଉ ଈଶ୍ୱରଙ୍କର ମହିମାକୁ ସେମାନେ ଓହ୍ଲେଇ ଆଣୁଥିଲେ। ଆଶ୍ଚର୍ଯ୍ୟ କର୍ମ, ମିରାକଲ ହେଉଥିଲା ଆଉ ପ୍ରଭୁ ପ୍ରକାଶମାନ ହେଉଥିଲେ। ପ୍ରଭୁଙ୍କର ଅଦ୍ଭୁତ ଶକ୍ତି ପ୍ରକାଶମାନ ହେଉଥିଲା। ତେଣୁ ଶକ୍ତିଯୁକ୍ତ ପ୍ରାର୍ଥନା, ଯେଉଁଟା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା ଆମମାନଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମମାନଙ୍କର କର୍ତ୍ତବ୍ୟ। ଯଦି ଆପଣ ଜୀବନରେ ଉନ୍ନତି ହେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଯଦି ଆପଣ ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଯଦି ଆପଣ ଶତ୍ରୁଠାରୁ ଜୟ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଯଦି ଆପଣ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଠାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ବାକ୍ୟ ପଢ଼ନ୍ତୁ, ବାକ୍ୟ ଭିତ୍ତିକ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଗୋଟେ ବାକ୍ୟ ଆପଣ ନିଅନ୍ତୁ, ସେ ବାକ୍ୟକୁ ନେଇକି ପ୍ରାର୍ଥନା କରନ୍ତୁ, ଆଶ୍ଚର୍ଯ୍ୟ ମହିମା ଆପଣ ଦେଖିବେ। ଆଉ ସେ ମାର୍କ ପୁସ୍ତକ 11 ପର୍ବର 25 ପଦରେ ଆଉ ଗୋଟେ କଥା ପ୍ରଭୁ କହୁଛନ୍ତି, ଅତଏବ ଯେତେବେଳେ ତୁମମାନେ ପ୍ରାର୍ଥନା କରିବା ପାଇଁ ଠିଆ ହୁଅ, ଯଦି ମନେ ପଡ଼େ ଯଦି ତୁମର ଜଣେ କିଏ ଗୋଟେ ବିବାଦୀ ଅଛି ବା ତୁମେ କାହା ସହିତ ଶତ୍ରୁତା ହେଇଯାଇଛ, ତାହେଲେ ତୁମେ ହୃଦୟର ସହିତ କ୍ଷମା କର। ଯଦି କ୍ଷମା କଲେ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମକୁ କ୍ଷମା କରିବେ। ଅନେକ ସମୟରେ ଆମେ ଅନେକ ଲୋକଙ୍କ ସହିତ ଶତ୍ରୁତା ହେଇକରି ଜୀବନଯାପନ କରୁଥିବା ଆଉ ପ୍ରାର୍ଥନା କରୁଥିବା, ଉପବାସ କରୁଥିବା, ତାହା ସ୍ୱର୍ଗରେ ଗ୍ରହଣ ହୋଇପାରିବ ନାହିଁ। ତେଣୁ ଈଶ୍ୱର ଯେହେତୁ ପବିତ୍ର, ସେ ପବିତ୍ର ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ସେଥିପାଇଁ ଆମମାନଙ୍କୁ ମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଅନ୍ୟମାନଙ୍କୁ ସହିତ ମିଶି ଆମମାନେ ପ୍ରେମରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରଭୁ ଗୁପ୍ତ କୋଠରୀର ପ୍ରାର୍ଥନା ବିଷୟରେ ମଧ୍ୟ କହିଛନ୍ତି। ଆପଣ ଗୁପ୍ତ କୋଠରୀରେ ରହିକି ମଧ୍ୟ ପ୍ରାର୍ଥନା କରିପାରିବେ, ଯେଉଁଟାକି ପିତା ଗୋପନରେ ଦେଖନ୍ତି, ସେ ଆପଣଙ୍କୁ ଫଳ ଦେବେ। ଅନେକ ସମୟରେ ଆମମାନେ ଗ୍ରୁପରେ ବି ପ୍ରାର୍ଥନା କରୁଛୁ, ଦଳଗତ ପ୍ରାର୍ଥନା। ଅନେକ ସମୟରେ ମୋର ପ୍ରିୟ ଭାଇ ଭଉଣୀମାନେ, କେତେ ଜଣ ଅଛନ୍ତି, ସେମାନେ ଯେତେ ବଡ଼ ଭିଡ଼ରେ ବି ସତ୍ୟ ଆତ୍ମାରେ ପ୍ରାର୍ଥନା କରିପାରନ୍ତି ଆଉ ଭିଡ଼ କିମ୍ବା ଗହଳି ସେମାନଙ୍କୁ ବାଧା ଦେଇପାରେନି, କାରଣ ସେମାନେ ସେ ପ୍ରକାର ଭାବରେ ପ୍ରଭୁଙ୍କ ସହିତ ଅଛନ୍ତି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ମାନେ ଗୁପ୍ତ ଭାବରେ ବା ଗୋଟେ ନିର୍ଜନ ଜାଗାରେ ସେମାନେ ପ୍ରାର୍ଥନା କରିବା ପାଇଁ ଭଲ ପାଆନ୍ତି ଆଉ ସେମାନେ ଅଧିକ ପ୍ରାର୍ଥନା କରିପାରନ୍ତି। ତେଣୁ ପ୍ରାର୍ଥନା ନିମନ୍ତେ ଆପଣ ଗୋଟେ ଜାଗା ବି ପ୍ରସ୍ତୁତ କରନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ ସମୟ ବାହାର କରନ୍ତୁ। ମାନେ ରାତି ଦିନ ଭିତରେ ଗୋଟେ ଘଣ୍ଟା ବି ଆପଣ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ତାଙ୍କ ପବିତ୍ର ବାକ୍ୟ ପଢ଼ନ୍ତୁ ଆଉ ଯଦି ସମ୍ଭବ ହେଇପାରେ ଆପଣ ପ୍ରଭୁଙ୍କ ଠାରେ ଉପବାସ ମଧ୍ୟ କରନ୍ତୁ। ତାହେଲେ ସମସ୍ତ ଦୁଷ୍ଟାତ୍ମା, ଅନ୍ଧକାର ଶକ୍ତି ଠାରୁ, ମନ୍ଦ ଶକ୍ତି ଠାରୁ, ମହାମାରୀ ଠାରୁ, ଶୈତାନିକ ଶକ୍ତି ଠାରୁ ଆପଣ ରକ୍ଷା ପାଇବେ। ଆଉ ଆପଣଙ୍କ ଅନୁଭବ ହେବ, ମୋର ପରମେଶ୍ୱର, ମୋର ସୃଷ୍ଟିକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ମୋର କିଛି ଅଭାବ ଅସୁବିଧା ହେବ ନାହିଁ। ତେଣୁ ପ୍ରାର୍ଥନା ଯାହାକି ଅସମ୍ଭବକୁ ସମ୍ଭବ କରେ, ରୋଗମୁକ୍ତ କରେ। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେ ହେଉଛନ୍ତି ଆଉ ଡକ୍ଟରମାନଙ୍କର ଡକ୍ଟର। ସେ ଆଶ୍ଚର୍ଯ୍ୟ କର୍ମ କରିକି ଆପଣଙ୍କୁ ଦେଖିବେ। ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁ ଏଇ ଛୋଟ ସେବା କାର୍ଯ୍ୟରେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି ଆଉ ମେରାକଲ କରିଛନ୍ତି, ଶକ୍ତିର କାର୍ଯ୍ୟ କରିଛନ୍ତି, ଲୋକମାନଙ୍କୁ ମରଣ ମୁଖରୁ ବି ବଞ୍ଚେଇ ରଖିଛନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ପ୍ରାର୍ଥନା କରନ୍ତୁ। ଗୀତ ସଂହିତା 102ର 17 ପଦ ଲେଖା ହେଇଛି, ସେ ଦୀନହୀନମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେମାନଙ୍କର ପ୍ରାର୍ଥନାରେ ମନୋଯୋଗ କରନ୍ତି, ସେମାନଙ୍କ ପ୍ରାର୍ଥନା ସେ ତୁଚ୍ଛ କରନ୍ତି ନାହିଁ। ଆମେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଏଇ ନୂତନ ନିୟମରେ ଦୁଃଖରେ ହଉ, କଷ୍ଟରେ ହଉ, ଯେକୌଣସି ଅବସ୍ଥାରେ କିମ୍ବା ପ୍ରଚୁରତାରେ ବି ହଉ, ଯଦି ଆମେ ସତ୍ୟ ହୃଦୟରେ ନିଜକୁ ଦୀନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ ବାସ୍ତବିକ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କ ପ୍ରାର୍ଥନାରେ ଉତ୍ତର ଦେବେ। ଆପଣ ଦିନେ ସାକ୍ଷ୍ୟ ଦେବେ, ଆଉ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ, ମିରାକଲ କଲେ। ଆପଣ ଯଦି ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି, ଆପଣ ଶକ୍ତିଯୁକ୍ତ ହେଇଯିବେ, ବଳବାନ ହେଇଯିବେ। ଆପଣଙ୍କ ପ୍ରାର୍ଥନାରେ ଆଶ୍ଚର୍ଯ୍ୟ କର୍ମ ହେବ। ଲୋକମାନେ ଆପଣଙ୍କ ପ୍ରାର୍ଥନାରେ ଆଶୀର୍ବାଦ ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ, ଶାନ୍ତି ପ୍ରାପ୍ତ ହେବେ, ଶେଷରେ ଅନନ୍ତ ଜୀବନ ମଧ୍ୟ ଅଧିକାରୀ ହେବେ। ପ୍ରଭୁ ଏହି ଅଳ୍ପ ଶିକ୍ଷା ତାଙ୍କ ପବିତ୍ର ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଗରମ ସ୍ୱର୍ଗୀୟ ପବିତ୍ର ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର। ତୁମ ନାମ ଯୁଗେ ଯୁଗେ ଗୌରବ, ପ୍ରଶଂସା, ମହିମା ହଉ। ପ୍ରଭୁ ପିତା, ତୁମେ ଆଜି ବାକ୍ୟରେ କଥା କହିଲ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମମାନଙ୍କର କର୍ତ୍ତବ୍ୟ।
ହଁ ପ୍ରଭୁ, ଅନେକ ସମୟରେ ଆମେମାନେ ଭାଙ୍ଗି ପଡ଼ୁଛୁ, ଦୁର୍ବଳ ହେଇଯାଉଛୁ ପ୍ରଭୁ, ପ୍ରାର୍ଥନା କରିବା ପାଇଁ ମଧ୍ୟ ଇଚ୍ଛା ଆସେ ନାହିଁ। ହେ ଜୀବନ୍ତ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପବିତ୍ର ଆତ୍ମାଙ୍କ ନିମନ୍ତେ, ଯିଏକି ପ୍ରଭୁ ଆମମାନଙ୍କର ଦୁର୍ବଳତାରେ ଶକ୍ତି ପ୍ରଦାନ କରନ୍ତି ଆଉ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ଶକ୍ତି ଦିଅନ୍ତି, କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କର ମନ ଜାଣନ୍ତି। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପିତା, ପବିତ୍ର ଈଶ୍ୱର ପ୍ରଭୁ, ସତ୍ୟ ଆତ୍ମାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିକ ପ୍ରାର୍ଥନା କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି, କାହା ଘରେ ଯଦି ଦୁଃଖ ଅଛି ପ୍ରଭୁ, ଯୀଶୁ ନାମରେ ସେ ଦୁଃଖ ଦୂର ହଉ। ହେ ପ୍ରଭୁଙ୍କର ଆତ୍ମା, ଯଦି କାହା ଘରେ ପବିତ୍ର ଈଶ୍ୱର ଅଭାବ ଅଛି ପ୍ରଭୁ, ଯୀଶୁ ନାମରେ ଅଭାବ ଦୂର ହଉ ପ୍ରଭୁ। ବାପା ଗୋ, ବର୍ତ୍ତମାନ ବି ଯଦି କୌଣସି ବ୍ୟକ୍ତି ପ୍ରଭୁ ମେଡିକାଲରେ ପ୍ରଭୁ ପରମେଶ୍ୱର ପିତା ଅକ୍ସିଜେନ ଲାଗିଛି, କଷ୍ଟ ପାଉଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଯୀଶୁ ନାମରେ ପ୍ରଭୁ ସେମାନଙ୍କୁ ତୁମେ ସୁସ୍ଥ କର, ହିଲିଂ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପ୍ରଭୁ, ଯଦି କାହା ଘରେ ପୁତ୍ର ସନ୍ତାନ ନାହିଁ ପ୍ରଭୁ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ପୁତ୍ର ସନ୍ତାନ ଦେଇ ସେମାନଙ୍କୁ ପରିତୃପ୍ତ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହେ ଜୀବନ୍ତ ପରମେଶ୍ୱର, ଯଦି କେହି ପ୍ରଭୁ ବିଭିନ୍ନ ପ୍ରକାର ଗୁଣି ତାନ୍ତ୍ରିକ ମନ୍ଦ ଶକ୍ତି ଦୁଷ୍ଟାତ୍ମାଙ୍କ ଦ୍ୱାରା ଆବଦ୍ଧ ହୋଇଛନ୍ତି ପ୍ରଭୁ, କଷ୍ଟ ପାଉଛନ୍ତି ପ୍ରଭୁ, ଦୁଷ୍ଟାତ୍ମାର ଦୁର୍ଗ ଭାଙ୍ଗୁ, ଶୟତାନ କାର୍ଯ୍ୟ ନଷ୍ଟ ହଉ, ଭ୍ରଷ୍ଟ ହଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପ୍ରଭୁଙ୍କର ଆତ୍ମା ସେ ପରିବାରମାନଙ୍କୁ ତୁମେ ମୁକ୍ତ କର, ସ୍ୱର୍ଗୀୟ ଆନନ୍ଦ ଶାନ୍ତି ଦିଅ ପ୍ରଭୁ। ଯେଉଁମାନେ ହେ ଜୀବିତ ପରମେଶ୍ୱର ପ୍ରଭୁ ତୁମର ପବିତ୍ର ବାକ୍ୟକୁ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ପ୍ରଭୁ, ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଭୁ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଆତ୍ମା ସମସ୍ତଙ୍କ ଜୀବନ ମଧ୍ୟରେ ପ୍ରଭୁ ତୁମେ କାର୍ଯ୍ୟ କର, ମିରାକଲ କର, ଶକ୍ତିର କାର୍ଯ୍ୟ କର। ଧନ୍ୟବାଦ ହେଉଛି ପ୍ରଭୁ, ତୁମେ ଦୀନହୀନମାନଙ୍କର ପ୍ରାର୍ଥନା ଶୁଣିଥାଅ, ତୁମ ନାମ ଯୁଗେ ଯୁଗେ ଗୌରବ। ଧନ୍ୟବାଦ ହେଉଛି ପିତା, ପ୍ରାର୍ଥନା ଶୁଣିଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଶୁଣ ଓ ଦୟା ଗ୍ରହଣ କର ପିତା, ଆମେନ୍। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବିନତି ଅନୁରୋଧ କରେ, ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଫୋନ୍ ବି କରନ୍ତୁ। ଆମେ ସବୁ ଅବସ୍ଥାରେ ସବୁ ସମୟରେ ଆପଣଙ୍କ ସହିତ ଅଛୁ ଆଉ ପ୍ରାର୍ଥନା କରୁଛୁ। ଆଉ ଆମର ଯେଉଁ ପ୍ରେୟର ଟିମ୍ ଅଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କଠାରେ ସବୁବେଳେ ପ୍ରାର୍ଥନା କରନ୍ତି ଆଉ ପ୍ରଭୁ ନିତାନ୍ତ ଆପଣଙ୍କର ମଙ୍ଗଳ କରିବେ, ପ୍ରଭୁ ଆଶୀର୍ବାଦ କରିବେ। Praise the Lord. ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର।